କୋଉଠୁ?
ଆଜ୍ଞା, କାନସର କଥା ତ ସାରୁ ଆଜ୍ଞା, ସେବକ ଘର ପୁଅ।
10 ବର୍ଷ ହେଲା ତତେ ଦେଖିନି ନା।
ମୋ ଶ୍ୱଶୁର ଘର ଆଡେ ମୁଁ ଯାଇଥିଲି ବୁଲି।
କୋଉଠା କି?
ଏ କୋଉ ମୁଣ୍ଡାଗରା ଗୋଟେ।
ମଦ୍ରାଜପୁର।
ଆଜ୍ଞା, ମୋ ଶ୍ୱଶୁର ଘର ଆଜ୍ଞା ପୁରୁ।
କରପୁର।
ଇଏ ଗଲେ ପୁରୁ ଆଜ୍ଞା, ମୋ ତ ରାଜାପୁର।
ଏ ଯାଜପୁର।
ଆଗରୁ କେବେ ହେଇନି ଭାଇ, ଆଜି ହବ। ତେଣୁକରି ଆଜ୍ଞା, ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି।
ସଡ଼ ଯଦି କରେ?
ଯିଏ କର ଆଜ୍ଞା, ଆମ ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଜୋରଣା ଦେବ, ରାତି ଯାକ ଖାଲି ଖୁଆ ଖାଇବ। ଭାଇ, ଖୁଆ ଖାଇବ କିଆ, 500 ଟଙ୍କା ଜୋରଣା ଦବ କିଆ, 20 ଟଙ୍କାରେ ଗଞ୍ଜେଇ ଆଣିବ, ଭେଲଗାଇ ଆଣିବ, ପାଟିରେ ମାଛି ଗଲେ ସେ ଜାଣିପାରିବନି। ଆଉ ଗଞ୍ଜେଇ ନିଶା ସାଧୁ ନିଶା। ଆଉ ଭାଇ, ଟିକେ ଏ କଥାକୁ ଟିକେ ଆଜ୍ଞା ଦଖଲ କରିବେ।
ହଁ ସଡ଼।
ଆଉ ସବୁ ବୁଝିଲୁ କି?
କହିଲୁ ରେ।
ସମାଜକୁ କିଛି ସଚେତନ ବାର୍ତ୍ତା ଦେବାରେ।
ଦେଖି ଦେଖି।
ଆଜ୍ଞା, ଯେତେବେଳେ ଘରୁ ବାହାରିବା ଆଜ୍ଞା, ଖରା ତର ହେଲା ଆଜ୍ଞା, ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ, ଧଳା ଗାମୁଛା ଖଣ୍ଡେ ଧରିବେ। ଆଉ ଘରେ ଘରେ ଗୋଟିଏ ଗୋଟିଏ ଆଜ୍ଞା ଗାଈ ପାଳନ କରିବେ। ଗାଈ ପାଳନ କଲେ ଆଜ୍ଞା ଆପଣଙ୍କର ଆଜ୍ଞା ଲକ୍ଷ୍ୟ ପାପ କ୍ଷୟ ହବ।
ସତ କଥା।
ଏ କଥାକୁ ମାନିବେ ଆଜ୍ଞା। ଆଉ ଦେଖୁଛ ତ ଆଜ୍ଞା, ଖରା ପାଗ ତ ନାହିଁ, ଦେଖୁଛ ଦିନକୁ ଦିନକୁ ଆଜ୍ଞା ଶୀତ ପାଗ ପଳେଇ ଆଇଲାଣି। ଘରେ ଯଦି ଆଜ୍ଞା ବୁଢା ବୁଢୀ ଥିବେ ଆଜ୍ଞା, କମଳ ଖଣ୍ଡେ ଖଣ୍ଡେ ଦବ, ନହେଲେ ଶୀତ ପାଗ ବୁଢା ବୁଢା କାଳ କାଠ ହେଇଯିବେ। ତେଣୁକରି ଆଜ୍ଞା ଏସବୁକୁ ମାନିକିନି ରେ କଣ କରିବି ରେ ଶାଳ କହିଦେ, କହିଦବ ନା ଆଉ ବାଗେଇକି କହିବି ନା ଆଉ ଶୁଣି ପାରିଲେନି। ଏ ସବୁ ସାଧନ ମାନେ ଶୁଣ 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 କିରେ, ଆଜି ଆମ ଯୋଉ ପଡା ଗାଁର ପୋକ ସାହିରେ ମା ଗଜଲକ୍ଷ୍ମୀଙ୍କର ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସଡ଼। ସଡ଼, କିଏ କିଏ କରୁଛ?
ଅନୁଗୁଳରୁ କାନସର।
କାହାକୁ?
ହଁ, ମଧୁରାଜପୁର।
ମଦ୍ରାଜପୁର।
ହଁ ଆଜ୍ଞା।
ସେଟା ମତେ ସବୁ
ଏଇଟା ଆଜ୍ଞା ହଉଛି ଆଜ୍ଞା 17ତମ ବାର୍ଷିକ ଉପଲକ୍ଷେ। ତେଣୁକରି କେହି ଆଜ୍ଞା ଗଣ୍ଡଗୋଳ କରିବେନି ଆଜ୍ଞା। ଶାନ୍ତି ଶୃଙ୍ଖଳା ସହ ଏ ଉଭୟ ଦଳଙ୍କ ଦଣ୍ଡ ନୃତ୍ୟକୁ ଦେଖିବା হবে ହୋ ସାହୁ ସାଉନ୍ତେ। ଏ ସାହୁ ସାହାତେ ହୋ, ଏଇଠେ ମୁଁ ଜୁହାର ହେଲି। ଏ ସାହୁ ସାହାତେ ହୋ, ଏଇଠେ ମୁଁ ଜୁହାର ହେଲି। ଝାଡୁ ଧରି ଝାଡୁଦାର, ଝାଡୁ ଧରି ଝାଡି ଆସିଛି ଚାଲି, ଆସିଛି ଚାଲି, ଆସିଛି ଚାଲି। ଏଇଠେ ମୁଁ ଜୁହାର ହେଲି। ସାହୁ ସାହାତେ ହୋ, ସାହୁ ସାହାତେ ହୋ, ଏଇଠେ ମୁଁ ଜୁହାର।
ମଶାରୀ ଆମ ଭରସା। ଆସିଛି ଏଡ଼ିସି ମଶା ଆଜ୍ଞା, ମଶାରୀ ଆମ। ଶୁଣ ମାଉସୀ ମଉସା, ଶୁଣ ମାଉସୀ ମଉସା, ରଞ୍ଜନ କହୁଛି ବୋଲି ଏଇଠେ ମୁଁ ଜୁହାର ହେଲି। ସାହୁ ସାହାତେ ହୋ, ସାହୁ ସାହାତେ ହୋ, ଏଇଠେ ମୁଁ ଜୁହାର ହେଲି।
ହ୍ୟାଲୋ,
ସାହୁ ସାହାତେ ହୋ, ସାହୁ ସାହାତେ ହୋ, ଏଇଠେ ମୁଁ ଆଣ୍ଠେଇ ହେଲି।
ଅନୁରୋଧ କରିବି କାଣ୍ଡସର ବାଦ୍ୟକାର ମହୋଦୟକୁ, ଜଣେ ବାଦ୍ୟକାର ଟିକେ ବସି ପଡନ୍ତୁ ନା। ଚୁକ୍ତିନାମାରେ ପଡିଥିଲେ ନା ଜଣେ ବାଦ୍ୟକାର ବସିବେ, ସେଥିପାଇଁ ତମେ ବସିବ, ବସ। ଏ ସେବକ ହର ପୁଅ, ସେବକ ହର ପୁଅ,
ରାମ ଜଇଁ ବେଳେ ତ ପେଟ ଶୁଭୁଛି।
ହେ
ଆମର ଯୋଉ ଉତ୍କଳ ଗଣ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯୁବକ, ଯୋଉ ଯୁବକ ବିଚାରପତି ସାରେ କି ଆଉ ଏ ବିପା ଦେଖୁଛୁ ମନ ମନ ନାୟକ ବାବୁ କି ହୋ, ଏ ଆମ ସାଙ୍ଗ ଶେଷ ହେଇଯାଏ। ଏ ତୁ ଦେଖୁଛୁ ନା ନାଇଁ ବୁଝୁଛୁ? ଏ ବିପା।
କାବୁଢା ଶୋଇ ପଡିଥିଲା ତ ଆଜି।
ଆଜ୍ଞା, ମୁଁ ପିଇ କିଏ ଡାକୁଥିଲେ ଗାଡ଼ି ସେ ଭୋଗି।
ଟିକେ ଠିଆ ହୁଅ, ଠିଆ ହୁଅ ଟିକେ।
ଆମ ଏଗୁଡ଼ା ବହିଯିବ ନା ନାଇଁ?
ହେ ନାଇଁ, ବେଶୀ ପିଇ ଦେଇଛ ବୋଧେ ସାକସିଙ୍ଗାରୁ ଆସିକି। ଆଉ ଠିଆ ହୁଅ, ଠିଆ ହୁଅ।
ନାଇଁ।
ଶୁଣ, ସଂସ୍କୃତି ସମ୍ପନ୍ନ ଗ୍ରାମ ପଡା ପଙ୍କସାଇ MMLC club ଦ୍ୱାରା ଆୟୋଜିତ ଲକ୍ଷ୍ମୀ ପୂଜା।
ଆଜ୍ଞା। ଆଜ୍ଞା।
ତମ ଗାଁ ସାକସିଙ୍ଗାକୁ ଯେତେବେଳେ ମୁଁ ଗଲି ତମ ଘରକୁ, ଦେଖିଲା ବେଳକୁ ତମର ପୁଅ ହେଇଛି।
ଆଜ୍ଞା, ଜନ୍ମ ହେଇଥିଲି, ଏବେ ରହୁଛି ମୁଇଁ କାନସରରେ ଆଜ୍ଞା।
ମିଠା ଫିଠା କିଛି ଦେଲନି, ପିଇ ଦେଇକିନା ତମେ ପଳେଇ ଆସିଛ। ଆଉ
କହିଲେ ତମକୁ ତ ବ୍ୟବହାର ପଡ଼ିବ ବୋଲି ତମେ ଗଲନି, ତମେ କହିଥିଲି ଆଜ୍ଞା ତମେ।
ନାଇଁ ନାଇଁ, ତମର ପୁଅ ହେଇଛି, ତମେ ପିଇ ଦେଇଛ, ଆମକୁ ତ ମିଠାର ଚାନ୍ସ ନାହିଁ।
କିଏ କହିଦେଲେ?
ତମେ ଆଉ ଝାଡୁ କରିବା ପାଇଁ ଅନଫିଟ।
ନାଇଁ ଆଜ୍ଞା।
ପ୍ରାଚୀନ ଦଣ୍ଡସ୍ୱରରେ ଡାକ ଆମର। ତମ ଗାଁ ଜଇଁ କହିଲ ନା?
ଆଜ୍ଞା।
ହେ ଡାକ ଘର ମାଲିକ ପ୍ରାଚୀନ ଦଣ୍ଡସ୍ୱରରେ।
ଆଜ୍ଞା। ପ୍ରଧାନ, ତମେ ଯୋଉ ଆଜି ତ 4-5 ରାତି ହେଲାଣି ଅନିଦ୍ରା ହେଇଥିଲ, ଶୋଇ ପଡିଛ, ତମେ କଲ୍ କରିଲି ତମେ ଜାଣିପାର ଉଠେଇ ପାରୁନଥିଲ ତ ଆଜ୍ଞା।
ବାସ୍, ସେଥିପାଇଁ ଡାକ ପ୍ରାଚୀନ ଦଣ୍ଡସ୍ୱରରେ।
ଆଜ୍ଞା, ଏ ଯୋଉ ଆମର ଆଜ୍ଞା କୂଳରୁ ଯୋଉ କିଏ ଆଜ୍ଞା ବିପା ଦେଖୁ ଦେଖେ ଜୋରେ ଆଜ୍ଞା, କିଏ ଭାଇ ତ?
ନାଇଁ, ଆମ ଅଞ୍ଚଳର ଜଣେ ଯୁବ କଳାକାର ତରୁ ବାବୁ।
ସମ୍ମାନ ଆଜ୍ଞା, ମୁଇଁ ସଦାବେଳେ ଆଜ୍ଞା ଯାହାହେଲେ ମା ରାଧା ମାନେ।
ନା, ବଢିଆ ପିଲା। ଡାକ ପ୍ରାଚୀନ ଦଣ୍ଡସ୍ୱରରେ।
ଓହୋ। କିଲୋ ହଗରିମା, କିଲୋ ବେଟା ବୋଉ, ବେଟା ବୋଉ, ବେଟା ବୋଉ, ବେଟା ବୋଉ, ବର୍ଷାଲ ମୁଇଁ ତ ଟୁଙ୍ଗୁରୁ ଭୋଳ କରିବି ଖେଳ। ଏ କାଳି, ଏ କାଳି, ଏ କାଳି, ତମେ ମୋର ଯାହା ସବୁ ଯାଉଛି ଗୋଳି ରେ। ତାଙ୍କର କିରା କିରେ ଶରୀରଟା କିରେ?
କଣ?
କଣ କରି ତାଙ୍କ ଶରୀରଟା?
ଏଟା ଚିପିବା ଜିନିଷ।
ଚିପିଲେ ବି କିରା ହବ?
ବାହାରିବ।
ଚବେ ବାଟଟା ଖୋଲିଦବ ତାଙ୍କର ପୁରା। ମୁଇଁ ଦେଖି ଚିପି ଦେବି, ତାଙ୍କର ଖୋଲିଯିବ। ଦେଖି ଏ ଦୀପ ଖାଲି ଜବ ଜବ କରୁଥିଲେ ସେ। ଘଇତା ହେ ତ ଆଣ୍ଠେଇକିନା ଅଛି। କରୁଛି ଆଖି ଦେଖଉଛୁ, ମାରିଦେବି ନଣ୍ଡା, ଆଖିଟା ଫୁଟିଯିବ।
କିଶୋର
ମତେ ଏନେ କଲ କଲ କରନି ଲୋ, ମୁଇଁ ତ ଘଇତା ତ ଗେରସ୍ତ।
ସଡରେ
ମାଇକିନା ବାରି ପାରୁନି ସବୁ।
ତୁଇ ଶଳା ହିନ୍ଦୀ ଶିଖେଇ ଦେଇଛୁ ତାକୁ।
ମୋ କାଳି ଶିଖିବନି, ଶିଖିବ ନା ଠୁକୁରି ଯାଇକି ଦଉଛି ସବୁ।
ପଞ୍ଜୁରୀ ସୁଆଲୋ। କିଲୋ ଆସମ ପଞ୍ଜୁରୀ ଶୁଆ, କିଲୋ ଆସମ ପଞ୍ଜୁରୀ ସୁଆଲୋ, କିଲୋ ଆସମ ପଞ୍ଜୁରୀ ଶୁଆ। ଏ ହଳଦୀ ବସନ୍ତି ଚତୁରୀ ଗୁଆ, ସୁନା ଚିଡ଼ିଆ, ସୁନା ଚିଡ଼ିଆ। ଆସି ଧରା ଦେ ହୋଇଛି ଠିଆ, ସୁନା ଚିଡ଼ିଆ।
ତାହେଲେ ମିଳୁନି। ଏ ବ୍ୟାଙ୍କକୁ ଆସିଲେ ହେ ବ୍ୟାଙ୍କକୁ ପଳେଇ ଯାଉଛି। ଏତିକି କହିଦେଇ ଯାଉଛି, ଆଧାର କାର୍ଡ ଲିଙ୍କ କରିଥିବ ଗୋ ସାନ୍ତାଣୀ। ଆଉ ଏଇଠେ ଗୋ। ଆଉ ଏଇଠେ ଗୋ ମା ସାନ୍ତାଣୀ। ଏ ମହାରାଜପୁର ଚୁଡ଼ି ମାଇକିନା ଗୋ, ଚୁଡ଼ି ମାଇକିନା। ତମକୁ ଜୁହାର ମୁଣ୍ଡିଆ ହେଇ ପଡୁଛି ଗୋ ସାନ୍ତାଣୀ। କିଲୋ ଝିଅ, କିଲୋ ଖାଇଲେ ପିଇଲେ ଶୋଇଲେ କିଏ ଡାକୁଥିଲା?
ବୋଲା। କିଏ କିଲୋ କିଏ?
କି ଗୋ କିଏ?
କିଏ କିଏ?
ତମେ ଡାକୁଛ କି? ତମେ କି ଗୋ କିଏ? କିଏ ଡାକି ଥରାଇଲ ଚିତ୍ତ?
କୁହ ମୋର ସାଉ ସାନ୍ତ।
ରାଣ୍ଡି ଝିଅ, ଭାତ ତୋରାଣି ଆପିରି ହେଇଯିବ।
ସତରେ ଲୋ?
କିଏ ଡାକି ଥରାଇଲ ଚିତ୍ତ?
କୁହ ମୋର ସାଉ ସାନ୍ତ।
କଲେ ଶୁଭିଲା
ଘରେ ନାହିଁ ମୋ ପତି ଦେବତା, ମୋ
ଛୁଆ ଝିଅ ଧରି ପଣତ ପଣତ ପଣତ। କୁହ ମୋର ସାଉ ସାନ୍ତ। କିଏ ଡାକି ଥରାଇଲ ଚିତ୍ତ?
କୁହ ମୋର ସାଉ ସାନ୍ତ।
ଆଗ ଝିଅ।
ବୋଲା।
କା ସ୍ୱର ଏମିତି ଶୁଭୁଛି?
ହ୍ୟାଲୋ, ପରିଚୟ ଦିଅ।
ତୋର ଭାଇ ତମ ବୋଉ ଜାଣି ପାରୁନାହାନ୍ତି କିଏ ଆଇ।
ହ୍ୟାଲୋ।
ଜଣେଇଦବା ଟିକେ ଆଉ। ଆଜ୍ଞା, ବ୍ରହ୍ମା ସାବିତ୍ରୀଙ୍କ ସୁତ ଲୋ, ବ୍ରହ୍ମା ସାବିତ୍ରୀଙ୍କ ସୁତ।
ନହେଲେ ଲକ୍ଷ୍ମୀ ପୂଜା ଆମର ଚାଲିଛି, ଜୁତା ମାଡ଼ରେ ବାହାର କରିଦେବି। ବ୍ରହ୍ମା ଅଟନ୍ତି ପିତା ତୋର ରେ, ବ୍ରହ୍ମା ଅଟନ୍ତି ତୋ ପିତା, ଆସିଅଛୁ ଯେବେ ମୋର ଦଇତା, ଦବ ଉତ୍ତର, ଦବ ଉତ୍ତର। ନାମ କୁହ ଯେ ଦେଢ଼ଶୁରର, ଦବ ଉତ୍ତର।
ଇଲ ଶୁଣ ମୋର ମେହେତ୍ରାଣୀ, ଇଲ ଶୁଣ ମୋର ମେହେତ୍ରାଣୀ, ସଖୀଙ୍କ ଭାବରେ ଦେବୀ ପ୍ରମାଣୀ, ମୋ ମେହେତ୍ରାଣୀ, ମୋ ମେହେତ୍ରାଣୀ। ପଶି ପଶି ମା ପଣ୍ଡିତ ଶ୍ରେଣୀ ପୁରାଣ ବାଣୀ। ଆଜ୍ଞା ନାରାୟଣ ଦେଢ଼ଶୁର, ହେ ନାରାୟଣ ଦେଢ଼ଶୁର, ବ୍ରହ୍ମାଙ୍କର ମୁହିଁ ହେଲି କୁମର, ନାରୀର ବର ଶୁଣ ମୋ। ତତେ ସଠିକ ଦେଲି ଉତ୍ତର ରେ ନାରୀ ମୋର।
ସେବାକାରିଣୀ ମା ମାନେ,
ହଁ ଗୋ ମଉସା।
ତମ ପ୍ରଶ୍ନର ଉତ୍ତର ପାଇଲ?
କେମିତି କହୁଛନ୍ତି, ମୋଟେ ନୁହେଁ।
ମୋଟେ ନୁହଁ?
ନା।
ହଉ, ଟିକେ ବସ। ଆଉ ଜଣେ ସେବକ ମଞ୍ଚକୁ ଆସିବେ, ମର୍ଦରାଜପୁର ସେବକ।